କୃତିବାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗକୁ। ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୂତନ ବର୍ଷକୁ। ମୁଁ ବର୍ତ୍ତମାନ ଆସିଛି ଆମ ଗାଁରେ ଥିବା ରାମଚଣ୍ଡୀ ମନ୍ଦିର ନିକଟରେ ଆସି ପହଞ୍ଚି ଯାଇଛି। କିଛି ସମୟ ପରେ ଏଠାରେ ଆମର ରାଉଳମାନେ ଏଇ ଯେଉଁ ଗାତ ଦେଖାଯାଉଛି, ଆ ଦେହରେ ନିଆଁ ଜଳା ହେବ, ଚାଲିବେ। ଇଏ ହେଉଛି ରାମଚଣ୍ଡୀଙ୍କର ସ୍ଥାପନା ସ୍ଥଳୀ। ଚାଳ ଘରେ ମା ଅଛନ୍ତି। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ମା ସ୍ଥାପନ ହେଇଛନ୍ତି ଏଠି। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଆମର ଓଡ଼ିଆ ପରମ୍ପରା ଅନୁସାରେ ଯାହା ନୀତିବିଧି ସବୁ ଆପଣଙ୍କୁ ଦେଖେଇବି। କେମିତି ରାଉଳ ଝାମୁ ଯାତ୍ରା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଲାଇକ୍ ଗୋଟିଏ କରିବେ। ଭିଡ଼ିଓ ଯଦି ପସନ୍ଦ ଆସେ ସାଙ୍ଗମାନଙ୍କ ସହ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ବକ୍ସରେ କମେଣ୍ଟ କରି ଜଣାଇବେ।
ଦୟା କର, ଦୟା କର,
ବର୍ତ୍ତମାନ ଯେଉଁ ଖାଲ ଖୋଳା ହେଇଥିଲା ତା ଦେହରେ ନିଆଁ କାଠ ପୋଡ଼ି ନିଆଁ ଲାଗି ସାରିଲାଣି।
Hello hello.
ଭାଇ ଜଣେ ଆମର ନିଆଁ ଲଗାଉଛନ୍ତି।
କାହିଁକି ଯିବି ମନ୍ଦିରକୁ ବା କାହିଁକି ଯିବି, ମନ୍ଦିର ପୂଜିବି, ମନ୍ଦିରକୁ ବା କାହିଁକି ଯିବି? ଘରେ ଅଛନ୍ତି ମୋ ଚଳତି ପ୍ରତିମା, ଘରେ ଅଛନ୍ତି। ହରେ ରାମ।
ନିଆଁ ମୁଁ ଜାଣିଛି କ'ଣ ଠିକ୍ ଅଛି।
ପାଦ କଣ ହେଲା? ପାଦ କଣ ହେଲା? ଏରେ ପାଦ କଣ ହେଲା ବା? ଝୁଣାଟା କାଇଁ ମାରିବୁ?
କାମ ଅଛି ପାଦୁଆ ଆଣୁଛନ୍ତି। ନିଆଁ କମିଲା ବେଳକୁ ମଧ୍ୟ ଯିବାକୁ ଅସୁବିଧା ହବ, ଜାଣିପାରୁନୁ କାହିଁକି? ଯେତେ ମୋତେ ଲାଗିଲା ଟାଣିବ, ମୁଁ ଟାଣିବି। ଘଣ୍ଟାଟା ବଜାଅ।
ବର୍ତ୍ତମାନ ମା ରାମଚଣ୍ଡୀଙ୍କର ଧନୁଯାତ୍ରା ମହୋତ୍ସବ। ମୁଁ ସମସ୍ତ ଭକ୍ତବନ୍ଧୁମାନଙ୍କୁ
ଝାମୁ ଯାତ୍ରା ତ ଦେଖିଲେ, କେମିତି ଭିଡ଼ିଓଟି ଲାଗିଲା କମେଣ୍ଟରେ କମେଣ୍ଟ କରି ଜଣାଇବେ। ଏବେ ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓ। ଜୟ ମା ରାମଚଣ୍ଡୀ।